ଗଙ୍ଗା। କୁହାଯାଏ, ଏଥିରେ ବୁଡ଼ ପକାଇ ଯାହା ମନସ୍କାମନା କରାଯାଏ, ତାହା ଅବିଳମ୍ବେ ପୂରଣ ହୁଏ। ସେଥିଲାଗି ଦିଅଁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। କାହିଁ କେତେ ପୁରାଣ କାଳରୁ ଯାଜପୁରର ପ୍ରସିଦ୍ଧ ବ୍ୟାସପୀଠରେ ଚାଲିଛି ବ୍ୟାସ ସରୋବର ମେଳା। ଆଜି ମନ୍ଦିରରେ ଚାଲିଛି ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କ ପୂଜାର୍ଚ୍ଚନା। ଗୋଟିଏ ମନ୍ଦିରରେ ଗୁରୁ ଏବଂ ଉପାସକଙ୍କୁ ଏକତ୍ର ପୂଜା କରିବାର ଏ ହେଉଛି ଏକ ନିଆରା ପରମ୍ପରା।
ଆଉ ଏକାଦଶୀ ଉପାସ କରୁଛୁ, ପ୍ରଭୁଙ୍କ କତିକି ଆଇଛୁ ଭୋଗ କରିବାକୁ। ଆଉ ଭୋଗ ମାନସିକ ପୂରଣ କରିମୁ। ଆଉ ମାନସିକ ପୂରଣ ହେଲେ ଆଉ ଫେର ଆସିମୁ। ଆଉ ହଁ, ବିଶ୍ୱାସ ମା, ମୋର ଗୋଟେ ଅଗଛାଇକି ପୁଅ ବୁଲୁଛି, ବାସା ହେନେ ଗଛ। ହଁ, ସବୁ ବର୍ଷ ପିଲା ଛୁଆ କତିକି ଆସୁ ଆଉ ବାବାଙ୍କ କତିକି ଆଉଛୁ, ବାବା ଦୁଃଖ ମୋଚନ କରୁଛୁ।
ଭୌମ ବା ବଡ଼ ଏକାଦଶୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ଗୁପ୍ତ ଗଙ୍ଗାର ଜଳ ଛିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ସେପଟେ ବ୍ୟାସଭୂମି ମହିମା ଆଶ୍ରମରେ ମହିମା ଧର୍ମର ସନ୍ଥମାନଙ୍କ ଦ୍ୱାରା ଚାଲିଛି ଅଖଣ୍ଡ ଧୁନି।
ଆଜି ହେଉଛି ଭୌମ୍ୟ ଏକାଦଶୀ। ଏଥିରେ ଆଜି ରାଘବଜୀ ଗୋସାଇଙ୍କର ଏଇଠି ଜିଅନ୍ତା ସମାଧି ହିଁ ନେଇଥିଲେ। ଆଜି ଜିଅନ୍ତା ସମାଧି ଭକ୍ତଙ୍କର ଗୋଟେ ଆବିର୍ଭାବ ଅଛି ଏଠି ଯେ ଆଜିକା ଦିନରେ ଯଦି ବ୍ୟାସଦେବ ଏଇ ଏକାଦଶୀ ଦିନ ଯଦି କିଛି ମନସ୍କାମନା ପୂରଣ କରିବାକୁ ଆସିବେ, ଯାହାକି ମନସ୍କାମନା ନିଶ୍ଚିତ ପୂରଣ ହୁଏ। ଯେମିତିକି ଧର ବାହାଘର ହଉ କିମ୍ବା କିଛି ପୁଣ୍ୟ କାମ ହଉ, ଯେ କି ଯାହା ବି ମାନସିକ ଥିବ ଏଠି, ତାହା ପୂରଣ ହୁଏ।
ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତର ଶାରଦା ଉପାଖ୍ୟାନରେ ଏହି ପୀଠର ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। କିମ୍ବଦନ୍ତୀ ଅନୁସାରେ ପାଣ୍ଡବଙ୍କ ପରାକ୍ରମ ନିକଟରେ ପରାଜୟ ବରଣ କରିବା ପରେ ଦୁର୍ଯ୍ୟୋଧନ ଏଠାରେ ଥିବା ଗୁପ୍ତ ଗଙ୍ଗାରେ ଲକ୍ଷ୍ମୀଙ୍କ କୋଳରେ ଲୁଚି ରହିଥିଲେ। ଭୀମଙ୍କ ରଡ଼ି ସହି ନପାରି ସେ ଯୁଦ୍ଧକ୍ଷେତ୍ରକୁ ବାହାରି ଆସିଥିଲେ ଏବଂ ଏହିଠାରେ ନିଧନ ହୋଇଥିଲେ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ, ବ୍ୟାସଦେବ ଏହିଠାରେ ମହାଭାରତର ଶେଷ ଖଣ୍ଡ ରଚନା କରିଥିଲେ ଏବଂ ଏହି ପୀଠ ହେଉଛି ବ୍ୟାସଦେବଙ୍କ ପରମ ଭକ୍ତ ଓ ଉପାସକ ରାଘବଜୀଉଙ୍କ ସାଧନାସ୍ଥଳୀ। ସେଠାରେ ସମାଧି ମଧ୍ୟ ନେଇଥିଲେ। ସେ ପୌରାଣିକ କିମ୍ବଦନ୍ତୀକୁ ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କର ଏଠାରେ ଏକତ୍ର ଭାବେ ପୂଜାର୍ଚ୍ଚନା କରାଯିବାର ନିଆରା ପରମ୍ପରା ରହିଆସିଛି। ରାଘବଜୀଉଙ୍କ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସହ ଚାଲିଛି ନାମଯଜ୍ଞ। ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଦୂର ଦୂରାନ୍ତରୁ ଆବାଳ ବୃଦ୍ଧ ବନିତା ସବୁ ଏଠାରେ ଏକାକାର ହୋଇଛନ୍ତି।
ମାନସିକ କଲେ ବି ପୂରଣ ହୁଏ। ଆଉ ଏଇ ବେଶୀ ତ ଏଇ ମାଘ ମାସରେ ବେଶୀ ତାଙ୍କର ପର୍ବ, ଆଉ ସେଥିରେ ଆସନ୍ତି। ଆଉ ଆମେ ତ ଆଉଛୁ ଏଠୁ ଜନ୍ମରୁ, ଆମ ଛୁଆ ପିଲା ବି ସମସ୍ତେ ଆସୁଛନ୍ତି। ମେଳା ପଡ଼େଇ, ପୁରାଣ ମେଳା ଇଏ ଆଉ।
କଣ ନେଇକି ଆସନ୍ତି ମେଳାକୁ?
ଆଉ ଆଣୁ ଚାଉଳ ଦାନ ଦବା ପାଇଁ, ଚାଉଳ ବିରି, ଭୋଗ ପାଇଁ ନଡ଼ିଆ, କଦଳୀ, ଆପୁଲୁ, ଦୀପ ଜଳାଯାଏ। ଆଉ ଆଗରୁ ତ ପୁରାଣ ଶାସ୍ତ୍ର କାଳେ ବାହାଘର ଫାଘର କଲେ ଆସି ନେଖିକି ପକେଇ ଦେଇକି ଯାଆନ୍ତି। ତାପରେ ହାଣ୍ଡି ଫାଣ୍ଡି ସବୁ ବାହାରେ ନେଇକି ଯାଆନ୍ତି। ତାପରେ ତାକୁ ସରିଲେ ଏଠି ସବୁ ଉଜେଇକି ଯାଆନ୍ତି। ଆଉ
ଆଜି ହେଉଛି ଭୌମ ଏକାଦଶୀ ବା ବଡ଼ ଏକାଦଶୀ। ଆଜି ଦିନରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ଗୁପ୍ତ ଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ବିଶ୍ୱାସ ରହିଛି, ଏହି ଗୁପ୍ତ ଗଙ୍ଗାରେ ବୁଡ଼ ପକାଇ ଏଠାରେ ଯାହା ମନସ୍କାମନା କରାଯାଏ, ତାହା ଅବିଳମ୍ବେ ପୂରଣ ହୁଏ। ସେଥିଲାଗି ଦିଅଁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। ସେପଟେ ବ୍ୟାସଭୂମି ମହିମା ଆଶ୍ରମରେ ମହିମା ଧର୍ମର ସନ୍ଥମାନଙ୍କ ଦ୍ୱାରା ଚାଲିଛି ଅଖଣ୍ଡ ଧ୍ୱନି। ମେଳାକୁ ସରସ ସୁନ୍ଦର କରିବା ପାଇଁ ପୌର ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମେଳା ଆମର ଏବେ ସୁରୁଖୁରୁ ଭାବେ ଆରମ୍ଭ ହୋଇଯାଇଛି। ବହୁତ ସମାଗମ, ଭକ୍ତମାନଙ୍କର ସମାଗମ ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ପ୍ରଶାସନ ତରଫରୁ ବନ୍ଦୋବସ୍ତ କରିଛୁ। ବିଭିନ୍ନ ପ୍ରକାର ଦୁଇ ପ୍ରକାର ଲାଇନ୍ କରୁଛୁ, ଲେଡ଼ିଜ୍ ଗୋଟେ ପଟ, ଗୋଟେ ଗୋଟେ ଜେଣ୍ଟସ୍। ମେଳା ସରିଗଲା ପରେ ଆମର ସନ୍ଧ୍ୟା ସମୟରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେବ ଆଜିଠାରୁ 1 ତାରିଖଠୁ 11 ତାରିଖ ମଧ୍ୟ ଭିତରେ। ଏବଂ ବଲିଉଡ଼ର ବହୁତ ବିଶିଷ୍ଟ କଳାକାର, ରାଇଜିଂ ଷ୍ଟାରଠୁ ଆରମ୍ଭ କରି ଓଡ଼ିଶାର କଳାକାର ସହିତ ମଧ୍ୟ ଲୋକାଲ ଟ୍ରପ୍ସ ମାନଙ୍କୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି।
ଭୌମ ଏକାଦଶୀଠାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଏ ସ୍ଥାନକୁ ଆସିନାହାନ୍ତି, ତେବେ ଥରେ ଆସନ୍ତୁ, ପ୍ରାକୃତିକ ପରିବେଶ ସହ ଆଧ୍ୟାତ୍ମିକତାର ଏକ ଅନୁଭବ ନେଇଯାଆନ୍ତୁ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।